ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲର ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ହଁ, ପଞ୍ଚୁକ ପୂର୍ଣ୍ଣମୀ ମାନେ ଡଙ୍ଗା ଭସା ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ଡଙ୍ଗା ଭସା ପୂର୍ଣ୍ଣମୀ ଆସିଲେ ପିଲାଦିନ କଥା ଭାରି ମନେ ପଡ଼େ। ସକାଳୁ ସକାଳୁ କିଟି କିଟି ଅନ୍ଧାର ବେଳୁ କିଏ ଆଗ ଉଠିକି ଡଙ୍ଗା ଭସେଇବ। ନଈରେ ଗାଧେଇଲା ପରେ ଶୀତରେ ଥୁରଥୁର ହେଇ ଘରକୁ ଦୌଡ଼ି ଦୌଡ଼ିକି ଆସିକି କିଏ ଆଗ ଚଉଁରାରେ ମୁରୁଜ ପକେଇବ। ସମୟ ସହିତ କୁଆଡ଼େ ହଜିଗଲା ସେସବୁ ପିଲାଦିନ। ପ୍ରତିବର୍ଷ ମୁରୁଜ ପକାଇ ସାରିବା ପରେ ସେଇ ଚଉଁରାରେ ବୁଢ଼ୀମା ବସି ଛାୟାପତ୍ର ଦାନ କରେ। ମୁଁ କିନ୍ତୁ ଭାରି ମନ ଦୁଃଖ କରେ, ଏତେ କଷ୍ଟ କରିକି ଯେଉଁ ସବୁ ମୁରୁଜ ପକାଇଥାଏ ସେସବୁ ଘାଣ୍ଟିଯାଏ। କିନ୍ତୁ ଦେଖ, ଏଇ ବର୍ଷ ଚଉଁରା ବି ଅଛି, ମୁରୁଜ ବି ଅଛି, ହେଲେ ବୁଢ଼ୀମା ନାହିଁ। ଏସବୁ ସ୍ମୃତିକୁ ମନେ ପକାଇ ଆ କା ମା ବଇ କହି ଡଙ୍ଗାଟି ଭସେଇ ଦେଇ ଆସିଲି ଚଉଁରା ମୂଳରେ ବସି ମୁରୁଜ ପକାଇବା ପାଇଁ। ଚଉଁରାରେ ଯେତେ ପ୍ରକାର ଫୁଲ କାଟି ରଙ୍ଗ ଭରିଲେ ବି କାଳିଆ ଆଉ ତା ଭାଇ ଭଉଣୀଙ୍କୁ ଯଦି ମଝିରେ ନ ରଖିବ, ତାହେଲେ ଚଉଁରାଟା କାହିଁ ଭାରି ଫିକା ଫିକା ଲାଗେ। ସତ କହିଲି ନା?